ବଳେ ବୃଦ୍ଧି କରିବୁ ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଗନା, ରହି ଭୟଙ୍କର ଦେଖାଇବୁ ଏହି ବ୍ରଜଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦର୍ଶନ।
କୈବର୍ତ୍ତ ପୁଅ ଯେହେତୁ ଘାଟକୁ ନାବ ନେଇ ଆସିଛି, ସର୍ବପ୍ରଥମେ ମା ଇଷ୍ଟ ଦେବୀ ବାସିଲକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ସେପଟକୁ ଆଗମନ କରିବା। ବାସଲି ମା ବାସଲି, ତୁ କୋଉଠି ଅଛୁ? ତୁ କେମିତି ଅଛୁ? ତୁ କୋଉଠି ଅଛୁ? ତୁ କେମିତି ଅଛୁ ମା ବାସଲି? ତୁ କୋଉଠି ଅଛୁ? ତୁ କେମିତି ଅଛୁ? କୋଉଠି ଅଛୁ? ତୁ କେମିତି ଅଛୁ? ମା ବାସଲି, ବାସଲି, ମା ବାସଲି ଲୋ, ମା ବାସଲି। ଜାଳି ଦେବି ଝୁଣା ଦୀପ, ଜାଳି ଦେବି ଆଳତି, ତୁ ମୋର ପାଖେ ଥିଲେ ଘୁଞ୍ଚି ଯିବ ବିପତ୍ତି। ଜାଳି ଦେବି ଝୁଣା ଦୀପ, ଜାଳି ଦେବି ଆଳତି, ତୁ ମୋର ପାଖେ ଥିଲେ ଘୁଞ୍ଚି ଯିବ ବିପତ୍ତି। ବିପଦେ ଠିଆ ହବୁ, ଡାକିଲେ ସାହା ହବୁ। ବିପଦେ ଠିଆ ହବୁ, ଡାକିଲେ ସାହା ହବୁ। ମା ବାସଲି, ବାସଲି, ମା ବାସଲି।
ହ୍ୟାଲୋ, ନାବିକ ହରପୁଅ।
ଆଜ୍ଞା।
ତମେ ଟିକେ ବିଶ୍ରାମ କର। ଅପର ପକ୍ଷର ସଖୀ ଆଉ ନାବିକ ଆସି ସାରିଲା ପରେ ତମ ପ୍ଲଟ ଆରମ୍ଭ କରିବା। ହଉ। ସଖୀ ମହୁଲପାଳ, ବେଶୀ ସମୟ ନେବେନି, ବାଦ୍ୟ କମ, ଆଲବମ କମ, ସର୍ଟରେ ଦେଇକି ଆଗକୁ ଆଗେଇ ନେବେ।